ମା କ୍ଷୀର ଆଉ ପାକେଟ କ୍ଷୀର ଭିତରେ ଫରକ ନାହିଁ ନା? ଭଲ ମା କେମିତି ହେଲେ? ଯେଉଁଠି ପିଲାଟାକୁ ଜନ୍ମ ଦେଇ ତୁମେ 2 ମାସର ହେଇଥିଲା, ଆମେ ଶୁଣୁଛୁ, 2 ମାସରେ କିଏ ପିଲାକୁ ଛାଡ଼ି ସେ ଯିବା କଥା କି? ଏଇଟା ସମ୍ପୂର୍ଣ୍ଣ ଭାବେ ବହୁତ ନିନ୍ଦନୀୟ କଥା। ଆଉ ସେ ପିଲାଟା ଜନ୍ମ ହେଇସାରିଲା ପରେ ସେ କ୍ଷୀର କେମିତି ଖାଇବ, ସେ ତ ନିହାତି ଭାବିବା କଥା। ସେ କ୍ଷୀରଟା ଫିର କାହାକୁ ଦେଲେ?
ହୃଦୟହୀନ ତୁ କେମିତି ହେଲୁ?
ସୋନାଲି ନିଶ୍ଚୟ ସୋନାଲିଙ୍କର ଭୁଲ ନାହିଁ କାହିଁକି? ଯିଏ 10 ମାସ 10 ଦିନ ପିଲାଟାକୁ ଜନ୍ମ ଦେଇକି ସେ ଏତେ ପଇସାର ଲୋଭାସକ୍ତ ହେଇଯାଇଛି, ମୁଦ୍ରା ରାକ୍ଷସ ହେଇଯାଇଛି, ସେ ପିଲାଟାକୁ ବି ଭୁଲି ଯାଉଛି। ପିଲାଟାକୁ ନିଜ ଅନ୍ତ ଫାଡ଼ି ଜନ୍ମ ଦେଇ ସାରିଲା ପରେ ବି ପିଲାଟାକୁ ଭୁଲି ଯାଉଛନ୍ତି। ଏଠି ସୋନାଲିଙ୍କର ନିଶ୍ଚୟ ଭୁଲ ଅଛି। ନମସ୍କାର, ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ବିନମ୍ର ନମସ୍କାର, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ lyricist producer Prasanna Sahu, JS creation Odia.
ଭାଇ, ଯଦି ଦେଖିବା ଆପଣ କେବଳ ଲିରିସିଷ୍ଟ ନୁହନ୍ତି, ଆକ୍ଟର ବି ଅଛନ୍ତି, ପ୍ରଡ୍ୟୁସର ବି ନିଜେ କରନ୍ତି। ଏଇ ଯେଉଁ କଳା ପ୍ରତି ଆଗ୍ରହ କେମିତି କ'ଣ ଆସିଲା ଆପଣଙ୍କର, ଆଉ କାହିଁକି ମାନେ ଆପଣ ଏଇ କେବଳ କଳା ଲାଇନରେ ଅଛନ୍ତି ନା ଆଉ କିଛି ଜବ୍ ପ୍ରଫେସନ୍ ବି ଅଛି ଆପଣଙ୍କର?
ଜବ୍ ବର୍ତ୍ତମାନ ମୁଁ ଫିଟରରେ ଅଛି ହିରୋ କମ୍ପାନୀରେ। ଆଉ କଳା ପ୍ରତି ମୋର ଦୁର୍ବଳତା ଯୋଗୁଁ ମୁଁ ବହୁତ ସଂଘର୍ଷ କରିଛି। ଆମର ଅରୁଣ ସାରେ, ପଞ୍ଚାନନ ନାୟକ, ଆମେ ପିଲାଟି ବେଳୁ ଆମେ ତାଙ୍କ ଗୀତ ଶୁଣିଛୁ। ଆଉ ତାଙ୍କରି ଗୀତ ଶୁଣି ଶୁଣି ଅନୁପ୍ରାଣିତ ମୁଁ ହେଇଛି। ଆଉ ଭାବିଲି ଗୋଟିଏ, ପ୍ରଥମେ ତ ମୋର ଇଚ୍ଛା ଥିଲା ଭଲ ଆକ୍ଟରଟିଏ ହେବି, କିନ୍ତୁ ସମସ୍ତେ କୁହନ୍ତି ଆମେ ସୁଯୋଗ ଦେଉଛୁ। ଏଠି ସୁଯୋଗ କେହି ଦିଅନ୍ତିନି, ନିଜ ଶିଙ୍ଗରେ ନିଜେ ସମସ୍ତେ ମାଟି ଖୋଳନ୍ତି। ଆଉ ପ୍ରମାଣିତ କରି ସାରିଲା ପରେ ସମସ୍ତେ କୁହନ୍ତି କି ଆମେ ଏ ପିଲାକୁ ସୁଯୋଗ ଦେଇଛୁ କି ସେ ପିଲାକୁ ସୁଯୋଗ ଦେଇଛୁ। ଏଠି କେହି ସୁଯୋଗ ଦିଅନ୍ତିନି, ନିଜେ ସଂଘର୍ଷ କରିବାକୁ ପଡ଼େ।
ଆଚ୍ଛା, ଏବେ ଯେଉଁଭଳି ଭାବେ ଯାତ୍ରା ବିବାଦ ଚାଲିଛି, ଆପଣ ଜଣେ ଏଇ କଳାକାର ଲାଇନର ଲୋକ।
ଆଜ୍ଞା।
ଏଇ ଯେଉଁ ବିବାଦ ଚାଲିଛି ଯାତ୍ରା ଜଗତରେ, ମାନେ କିଏ କାହାର ପୁଅକୁ ଛାଡ଼ିକି ପଳେଇଲାଣି, ଏପଟେ ଯାତ୍ରା ଜଗତର ବିଶିଷ୍ଟ ହିରୋଇନ କିନ୍ତୁ ସେପଟେ ତାଙ୍କ ପୁଅକୁ ଛାଡ଼ିକି ପଳେଇଛନ୍ତି।
ଆପଣ ତ ଇଏ କଥା ଆପଣ ବର୍ତ୍ତମାନ ଏଇଟା ଜାଣୁଛନ୍ତି, ଆହୁରି ଗହନ କଥା ଅଛି ଏଥିରେ।
କ'ଣ ଯାତ୍ରା ଜଗତର ଗୁମର ସବୁ ଆପଣ ଜାଣିଛନ୍ତି?
ଏଇ ବର୍ତ୍ତମାନ ମୋତେ, ମୁଁ ତ ଆପଣଙ୍କୁ ସବୁ କଥା ଏବେ ଖୋଲି କହିପାରିବିନି, ତଥାପି ମୁଁ କହୁଛି ପିଲା ଚୋରି ଭଳି ଏଠି ନାଟକ ବି ଚୋରି ହୁଏ। ଆଉ ତାପରେ ଏଠି ଆପଣ କି ଏ କଥା ସୋନାଲି କଥା ସାମ୍ନାକୁ ଆସିଛି, କିନ୍ତୁ ଆହୁରି ଏମିତି ଅଛି ବି ବହୁତ ଆଗଧାଡ଼ିର ହିରୋଇନ୍ ବି ଅଛନ୍ତି, ସିଏ ବି ଏଇଭଳି ବିବାଦରେ ଅଛନ୍ତି, ସେ କିନ୍ତୁ ବର୍ତ୍ତମାନ ଲୋକଲୋଚନକୁ ଆସିନାହାନ୍ତି।
ମାନେ ଆଗକୁ ଆପଣଙ୍କୁ ଲାଗୁଛି ଆହୁରି ଅନେକ ସାରା ଗୁମର ଫିଟିବ?
ନିଶ୍ଚୟ ନିଶ୍ଚୟ, ଆପଣ ଦେଖିବେ ବହୁତ ବହୁତ ୟାର ପର୍ଦ୍ଦାଫାଶ ହେବ। ଯେଉଁ ପ୍ରତିଭା ମାନେ ଏମାନେ କିଛି ଆଗଧାଡ଼ିର ମାନେ ସେଇମାନେ ହିଁ କବ୍ଜା କରି ରଖିଛନ୍ତି। ଖାଲି ମିଛରେ କହୁଛନ୍ତି ଆମେ ନୂଆ ଜେନେରେସନକୁ ଆମେ ସୁଯୋଗ ଦେବୁ, କେହି ଏଠି ସୁଯୋଗ ଦେଉନାହାନ୍ତି, ନିଜ ଗାଦିଟାକୁ ନିଜେ ମାଡ଼ି ବସିଛନ୍ତି। ଏଠି ସିଏ ଭାବୁଛନ୍ତି ଆମେ କୋଳି ଖାଇ କୋଳି ମଞ୍ଜି ପୋତିଛୁ, ଆଉ କେହି ନ ଆସନ୍ତୁ, ଆମେ ହିଁ ସାମ୍ରାଜ୍ୟ ଏଠି ବିସ୍ତାର କରିବୁ।
କେମିତି ଗୋଟେ ଧୋକା ଆପଣଙ୍କ ସହିତ ହେଇଥିବ, ଟିକେ କାହାଣୀଟି କହିବେ, କେମିତି ହେଇଥିଲା?
ମୁଁ ଦିଲ୍ଲୀରେ ଏବେ ମୁଁ ଜବ୍ କରୁଥିଲି ହିରୋରେ, ଆଉ ନାଟକ ମୁଁ ଲେଖିବା ପାଇଁ ଆଗ୍ରହ ପ୍ରକାଶ କଲି। ଆଉ କିଛି ମୁଁ ତାଙ୍କ ନାଁ ନେବିନି, କିନ୍ତୁ ମୋତେ କହିଲେ କି ଆସ ତୁମକୁ ହେଇ 2016 17 ହେବ, 2016-17 କଥା ମୁଁ କହୁଛି। ମୋତେ କୁହାଗଲା କି ଆସ, ତୁମେ ନାଟକ ଲେଖୁଛ, ତୁମକୁ ସୁଯୋଗ ଦିଆଯିବ। କିନ୍ତୁ ମୁଁ ବହୁତ ଆଗ୍ରହ ପ୍ରକାଶ, ଯେହେତୁ ମୁଁ ଏ ଲାଇନ୍ର ଭିତିରି କଥା ମୁଁ ଜାଣିନି, ମୁଁ ଆସିଲି ବହୁତ ଉତ୍ସାହରେ, ରାତି ଅନିଦ୍ରା ହେଇକି ମୁଁ ବହୁତ ନାଟକ ଲେଖିଲି, ବହୁତ ପରିଶ୍ରମ କଲି। ରାତି ରାତି ଉଜାଗର ରହିକି ନାଟକ ଲେଖି ସାରିଲା ପରେ ମୋତେ କିଛି କହିଲେ କି ଆସ, ତୁମକୁ ସୁଯୋଗ ଦିଆଯିବ। ସୁଯୋଗ ଦେବା ବାହାନାରେ ମୁଁ ସ୍କ୍ରିପ୍ଟ ନେଇଗଲି। ସ୍କ୍ରିପ୍ଟ ଦେଖିକି ସାରିଲା ପରେ ବଢ଼ିଆ ହେଇଛି କହିଲେ। କିଛି ଦିନ ପରେ କହିଲେ ଅମକେଇ ପାର୍ଟିରେ ହେବ, ସମକେଇ ପାର୍ଟିରେ ହେବ କହିଲେ, କିନ୍ତୁ ସେଇ ବହୁତ ବଡ଼ ପାର୍ଟିରେ ହେବ, ଏ କ୍ଲାସ୍ ପାର୍ଟିରେ ତୁମ ନାଟକ ହେବ, ଆଉ ଆସ, ଆପଣଙ୍କ ଷ୍ଟୋରିଟା ଆପଣ ଆମକୁ ଦେଇଦିଅନ୍ତୁ।
ପାର୍ଟି ନା ଛୋଟ ପାର୍ଟି?
ମୁଁ ଷ୍ଟୋରି ଦେଇଦେଲି। ଖଣ୍ଡଗିରିରେ ଆମର ସେଇ ଟାଇମ୍ରେ ନାଟକ ଚାଲିଥାଏ। ମୋର ଜଣେ ଭାଇ ବି ମୋ ସହିତ ଯାଇଥିଲେ, କାଳେ ମୋତେ ଠକିବେ, ତଥାପି ଠକିଲେ। ଠକିବା ଡରରେ ନେଇକି ସାଙ୍ଗରେ ଯାଇଥିଲି, ତଥାପି ଠକିଦେଲେ। ଆଉ ତାପରେ ବି ମୋତେ ଆଉ କିଛି ସୁଯୋଗ ମିଳିଲାନି। ମୁଁ ଦେଖିଲି ସେଇ ନାଟକରୁ ସବୁ ମସଲା ସବୁ ନେଇସାରିଲେ।
ତା କିଛି ଦିନ ପରେ କହିଲେ କି ଆପଣ କ'ଣ ଆଉ କାନ୍ଦିବେ, ଖାଲି ପ୍ରଥମ ଆରମ୍ଭରୁ ନାଟକ ଲେଖିଛ, ଖାଲି କାନ୍ଦିବେ, ଆଉ କ'ଣ ଏସବୁ, ଆଜି ଲୋକ ବୋରିଂ ହେଇଯିବେ, ଏଇରକମ କହିକି ମୋ ମନଟାକୁ ଭାଙ୍ଗିଦେଲେ। ତାପରେ ମୁଁ ସେ ନାଟକ ଦେଖିଲି, ସବୁ ସୁପର ଡୁପର ହିଟ୍ ତାର ସବୁ। ମୁଁ ସେ କହିପାରିବିନି, ଆପଣ ସମୟ ଆସିଲେ ସେଇଭଳି ସେ ସିଚୁଏସନ୍ ଆସିଲେ ମୁଁ ବି କହିବି।
ମାନେ ପର୍ଦ୍ଦାଫାଶ ହବ, ଆପଣ ଗୁମର ଫିଟେଇବେ, ଆଗକୁ ଏକ୍ସପୋଜ କରିବେ?
ନିଶ୍ଚୟ। ମୁଁ ଯେହେତୁ ମୁଁ ଭାବୁଛି ଆଗକୁ ମୁଁ ଯାତ୍ରା ଲାଇନରେ କାମ କରିବି, ସେଇଥିପାଇଁ ମୁଁ କହିବା ପାଇଁ ଏଇସେନ୍ତି ଉଚିତ ମନେ କରୁନି। ଫିର୍ ଜାଣିଥିବେ ତ ଆପଣ ବଡ଼ ବଡ଼ିଆ, ସେଠି ମୁଁ ଯଦି କହିବି ମୋ ଏଇସେନ୍ତି ଆରମ୍ଭ ଘର ପଶୁ ପଶୁ ମୋ ଚାଳ ବାଜିବ। ସେଇଥିପାଇଁ ମୁଁ ଚାହୁଁନି ଏସବୁ କଥାଟାକୁ ଏବେ କହିବା ପାଇଁ। ମୋତେ ସୁଯୋଗ ମିଳିଲେ ମୁଁ ସବୁ ଠାକୁରଙ୍କୁ ଭାବିକି ମାଫ କରିଦେବି, ମୋତେ ସୁଯୋଗ ମିଳିବା ଦରକାର। କିନ୍ତୁ ଯାତ୍ରା ଅନୁଷ୍ଠାନ ଗୋଟିଏ ପ୍ରଥମ ମାଲିକ ହେଉଛନ୍ତି ସତ୍ୟ ଜେନା, ସତ୍ୟବାବୁ। ସିଏ ଜଣେ ବହୁତ ଭଲ ମଣିଷ, ଉଦାର ମଣିଷ। ସିଏ ମୋତେ ବାର ବାର କହୁଛନ୍ତି, ତୁମେ ଆସ, ମୁଁ ନିଶ୍ଚୟ ତୁମକୁ ସୁଯୋଗ ଦେବି। କିନ୍ତୁ
ଆଚ୍ଛା, ଆପଣ କ'ଣ କଳାରେ, କୋଉ କଳାରେ ସୁଯୋଗ ପାଇବେ?
ନାଟ୍ୟକାର ଭାବେ।
ନାଟ୍ୟକାର।
ନାଟ୍ୟକାର ଭାବେ। ତାପରେ ଗୋଟିଏ ପ୍ରଯୋଜକ ଦେଖୁଛି ସତ୍ୟବାବୁ, ସିଏ ହେଉଛନ୍ତି ବହୁତ ଉଦାର ମଣିଷ, ଭଲ ମଣିଷ। ଯେତେ ମାଲିକଙ୍କ ସହିତ ମୁଁ କଥା ହେଇଛି, କିନ୍ତୁ ସତ୍ୟବାବୁଙ୍କୁ ହେଉଛନ୍ତି ଗୋଟିଏ ଅଲଗା ନିଆରା ମଣିଷ। ସେ ଉଦାର ମଣିଷ, ଧାର୍ମିକ, ମାନେ ସେ କଳାକୁ ହିଁ ସୁଯୋଗ ଦିଅନ୍ତି, ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦିଅନ୍ତି। ସୋନାଲି ନିଶ୍ଚୟ ସୋନାଲିଙ୍କର ଭୁଲ ନାହିଁ କାହିଁକି? ଆପଣ ସେଇ ଭାଇ ଜଣକ ଯାତ୍ରା ଲାଇନକୁ ଆଣିଲେ, ଆଣିଲା ହଁ, ତାଙ୍କୁ ସେ ଯାତ୍ରାର ମଜା ସବୁ, ପଇସା ପତ୍ର ସବୁ ଏଇସେନ୍ତି ଷ୍ଟାଟସ୍ ମେଣ୍ଟେନ୍ କଲେ।
ତାଙ୍କ ସ୍ୱାମୀ।
ଏବେ ଯେତେବେଳେ ପଇସା ହେଇଗଲା, ଯିଏ 10 ମାସ 10 ଦିନ ପିଲାଟାକୁ ଜନ୍ମ ଦେଇକି ସେ ଏତେ ପଇସାର ଲୋଭାସକ୍ତ ହେଇଯାଇଛି, ମୁଦ୍ରା ରାକ୍ଷସ ହେଇଯାଇଛି, ସେ ପିଲାଟାକୁ ବି ଭୁଲି ଯାଉଛି। ଆରେ ତମେ ଯାହା ବି ହଉ, ସେ ଭାଇଙ୍କର ଭୁଲ କ'ଣ ଅଛି ନ ଅଛି ଆମେ କହିପାରିବାନି, କିନ୍ତୁ ଏଠି ଦେଖାଯାଉଛି ସ୍ପଷ୍ଟ ଇଏ ହେଉଛନ୍ତି ଲୋଭୀ, ସ୍ୱାର୍ଥପର। ପିଲାଟାକୁ ନିଜ ଅନ୍ତ ଫାଡ଼ି ଜନ୍ମ ଦେଇ ସାରିଲା ପରେ ବି ପିଲାଟାକୁ ଭୁଲି ଯାଉଛନ୍ତି। ଏଠି ସୋନାଲିଙ୍କର ନିଶ୍ଚୟ ଭୁଲ ଅଛି ନା। ଭଲ ମା କେମିତି ହେଲେ? ଯେଉଁଠି ପିଲାଟାକୁ ଜନ୍ମ ଦେଇ ତମେ 2 ମାସର ହେଇଥିଲା ଆମେ ଶୁଣୁଛୁ, 2 ମାସରେ କିଏ ପିଲାକୁ ଛାଡ଼ି ସେ ଯିବା କଥା କି? ଏଇଟା ସମ୍ପୂର୍ଣ୍ଣ ଭାବେ ବହୁତ ନିନ୍ଦନୀୟ କଥା। ଆଉ ସେ ପିଲାଟା ଜନ୍ମ ହେଇସାରିଲା ପରେ ସେ କ୍ଷୀର କେମିତି ଖାଇବ, ସେ ତ ନିହାତି ଭାବିବା କଥା। ସେ କ୍ଷୀରଟା ଫିର କାହାକୁ ଦେଲେ? ପିଲାକୁ ଜନ୍ମ ଦେଇ ସାରିଲା ପରେ ସେ କ୍ଷୀରଟା ଫେର ପିଇବ କିଏ? ସେ ପିଲାଟାକୁ ତ କ୍ଷୀର ଦେଲେନି, ସିଏ କ'ଣ ଅମୁଲ ପ୍ୟାକେଟ୍ କରି ସେ ତାଙ୍କ ଅଜା କି ଜେଜେ କହୁଛନ୍ତି ଆମେ କିଣିକି ଆଣିକି ପ୍ୟାକେଟ୍ କ୍ଷୀର ପିଆଇକି ବଡ଼ କରୁଛୁ।
କ୍ଷୀର ଆଉ
ମା କ୍ଷୀର ଆଉ ପ୍ୟାକେଟ୍ କ୍ଷୀର ଭିତରେ ଫରକ ନାହିଁ?
ମା ଆଉ ଯେମିତି ଜନ୍ମ କଲା ମା ଆଉ ଧରମ ମା ଭିତରେ।
ହଁ।
କୁହନ୍ତୁ ସେଇଟା।
ମା ଆଉ ଧରମ ମା ଭିତରେ ଫରକ ନାହିଁ? ନିହାତି ଫରକ। ଏଠି ଅରିଜିନାଲ କ୍ଷୀର ଆଉ ପ୍ୟାକେଟ୍ କ୍ଷୀର ଭିତରେ ବହୁତ ଫରକ ଅଛି। ଆଉ ଆପଣ ଏଟା ତ ଯିଏ ବି ନାହିଁ, କାଲି ଯିଏ ଛୁଆ ଜନ୍ମ ହେଇ ସିଏ ବି ଏକଥା କହିବ। ସୋନାଲିଙ୍କର ଏ କଥାରେ ପୁରା ଭୁଲ ଅଛି।
ଆଚ୍ଛା, ଆପଣ ସୋନାଲିକି କିଛି କହିବା ପାଇଁ ଚାହୁଁଛନ୍ତି?
ସୋନାଲିଙ୍କୁ ମୁଁ ଏଇଆ ହିଁ କହିବି, ଯାହା ବି ଭୁଲ ହେଇଛି, ସେ ଆପଣଙ୍କ ଶ୍ୱଶୁର ବି କହୁଛନ୍ତି ଆମେ ଗ୍ରହଣ କରିବୁ ବୋହୂକୁ, ସ୍ୱାମୀ ବି କହୁଛି ବୋହୂକୁ ଗ୍ରହଣ କରିବି, ନା ସ୍ୱାମୀ ବି କହୁଛି ମୁଁ ସ୍ତ୍ରୀକି ଗ୍ରହଣ କରିବି। ଆଉ ସିଏ ସବୁ ଭୁଲି ଯାଇ, ନିଜର ଗର୍ବ ଅହଙ୍କାରକୁ ଭୁଲି ଯାଇ ସେ ଛୁଆଟାକୁ ଆପଣେଇ ନେଇ ଫିର୍ ସୁଖର ସଂସାର ସେମାନେ କଲେ ଠିକ୍ ହେବ। ମୁଁ ଏହା ହିଁ ମୋର ନିଜସ୍ୱ ମତ ଦେବି ସୋନାଲିକୁ।
ଏବେ ଏଇ ସୋନାଲିଙ୍କ କଥା ଯଦି ଦେଖିବା, ତାଙ୍କୁ ଯେତେବେଳେ ଯାଇ ପଚରା ହେଲା କି ବାହାଘର କଥା କି ତାଙ୍କ ପରିବାର ବିଷୟରେ, ସେ କହିବା କଥା କି ମୁଁ ମୋର ବାପ ଘରକୁ ଦେଖିବି, ମୁଁ ମୋର ଭାଇ ଭଉଣୀ ଏମାନେ କେମିତି ଆଗକୁ ଯିବେ ସେଇଟା ଦେଖିବି। କ'ଣ ତାଙ୍କର କିଛି କର୍ତ୍ତବ୍ୟ ନାହିଁ ତାଙ୍କ ସ୍ୱାମୀ ପ୍ରତି, ତାଙ୍କ ଛୁଆ ପ୍ରତି, ତାଙ୍କ ଶ୍ୱଶୁର ଘର ପ୍ରତି? କାହିଁକିନା କୁହାଯାଏ କି ଦୁହିତା ହେଉଛି ଦୁଇ କୂଳ ଆଉ ବାହା ହେଲା ପରେ ବାପ ଘର ଉପରେ କିଛି ଅଧିକାର ନଥାଏ।
କୂଳକୁ ହିତ। ନିଶ୍ଚୟ, ଯେଉଁଠି ସ୍ୱାମୀ ହାତ ଧରି ପଳେଇ ଆସିଲ, ସେଠି ତ ସମସ୍ତଙ୍କ ସାମ୍ନାରେ ତାଙ୍କ ସ୍ୱାମୀ କହିଛନ୍ତି କି ତାଙ୍କ ଘର ତାଙ୍କୁ ଚାହୁଁନଥିଲେ। ବର୍ତ୍ତମାନ ଏବେ କେମିତି ତମ ଘର ତମକୁ ଚାହିଁଲେ? ପଇସାର ଲୋଭରେ ସେମାନଙ୍କ ପରିବାର ତାଙ୍କୁ ଆପଣେଇ ନେଇଛନ୍ତି। ତେଣୁ ପରିବାରଟା ନିଶ୍ଚୟ ଜନ୍ମ କରିଥିବା ପିଲାକୁ ତମେ ଭୁଲି ଏଇଟା ଯେଉଁଟା କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବେ ପୁରା ଭୁଲ। ମୁଁ ଏଇଟା ପୁରା ବିରୋଧ କରିବି, ଏଇଟା ଠିକ୍ କରୁନାହାନ୍ତି ସେ।
ଓକେ, ସେଇ ଛୁଆ ପାଇଁ କ'ଣ କହିବେ?
ସେଇ ଛୁଆ ତ ସିଏ ବି ଭଗବାନଙ୍କୁ ଡାକୁଛି।
ତାର ଗୋଟେ ରିଲ୍ସ ଭାଇରାଲ ହେଉଛି।
ହଁ, ତାର ରିଲ୍ସ ଭାଇରାଲ ହେଉଛି। ସେ ଛୁଆଟା ବି ଚାହୁଁଛି କେମିତି ମୋ ମା ମୋ ପାଖକୁ ଫେରି ଆସୁ। ସିଏ ବି ଜୀବନର ସ୍ୱାଦ କ'ଣ ସିଏ ବି ଚାଖିବା ନିହାତି ଦରକାର।
ମାର ସ୍ନେହ।
ମାର ସ୍ନେହ ନିହାତି ପାଇବା ଦରକାର। ମା ଯାହାର ନାହିଁ ସାହା ତାର ନାହିଁ। ମା ନିହାତି ରହିବା ଆବଶ୍ୟକ। ନିଜର ଯୌବନ ଆଜି ଅଛି, କାଲି ମଉଳି ଯିବ।
କିନ୍ତୁ ପିଲାଟାକୁ ଜନ୍ମ ଦେଇଛ, ସମୟ ଆସିବ ସେଇ ପିଲା ହିଁ ତୁମର ସାହାରା ହେବ।
ଆଚ୍ଛା, ଏଠି ଆପଣଙ୍କୁ କ'ଣ ଲାଗୁଛି, ସୋନାଲି କ'ଣ ଯାତ୍ରା ଛାଡ଼ିକି ପୁରା ମାନେ ପରିବାରକୁ ପଳେଇବେ ଆଉ କ'ଣ?
ନା ନା, ଯାତ୍ରା ତାଙ୍କର କରନ୍ତୁ, ଯାତ୍ରା ଆମେ ତ ମନା କରିପାରିବାନି। ତାଙ୍କର କଳା ପ୍ରତି ତାଙ୍କର ଆଗ୍ରହ ଅଛି, ସେ କଳାରେ ଓଡ଼ିଶାବାସୀଙ୍କୁ ଖୁସି କରାଉଛନ୍ତି, ସେଟା ଠିକ୍ ଅଛି। କିନ୍ତୁ ତା ସହିତ ପରିବାରକୁ ବି ଦେଖିବା ନିହାତି ଦରକାର ନା, ନିଜ ପିଲାକୁ ବି ଦେଖିବା ଦରକାର। ଯାହା ବି ହେଉଛି, ମୋ ମତରେ ତୁମେ ସ୍ୱାମୀ ସ୍ତ୍ରୀ ଯାହା ବି ହେଇଯାଉ, କିନ୍ତୁ ପିଲାଟାକୁ ଆପଣେଇ ନିଅ। ଏଠି କଳାକାରର ଯେତିକି ଅଛି
ଭୁଲ।
ଭୁଲ, ଏଠି କଳାକାରର ଯେତିକି ଭୁଲ, ମାଲିକଙ୍କର ବି ସେତିକି ଭୁଲ ଅଛି। ଉଭୟ ଏଠି ସମୟ ଆସିଛି, ସମୟର ଦୋଷ ଦେଇଯାଉଛି। ବାପ ପୁଅ ଖାଲି କହି ଚାଲିଛନ୍ତି। ଖାଲି ଗୋଟେ ବାପ ପୁଅର ଯଦି ଡୋର ଗୋଟେ ଇମୋସନ୍ ରଖିକି ନାଟକ ଚଲେଇଛନ୍ତି। ବାପ ପୁଅ ଯଦି ବସିଯାଅ, ବାପ ପୁଅ ବସିକି କଥାଟାକୁ ସମାଧାନ କରିଦିଅ।
ବାପ ପୁଅ ଦି ଭାଇ ହେଇଯାଅ।
ବାପ ପୁଅ ତ ବାପ ପୁଅ, ବାପ ଯଦି ଭୁଲ କଲା ପୁଅ ବି ମାନି ନେଉ, ମୋ ବାପା ମୋତେ କ'ଣ ଭୁଲ ଯଦି ମୁଁ କରିଛି, ମୋତେ ତାଗିଦ କରିଛି, ତାହେଲେ ମୁଁ ବି ଗ୍ରହଣ କରିଦେଉଛି ବାପ କଥା। ତାହେଲେ ବାପ ବି ଭାବିବା କଥା, ମୋର ପୁଅ ଯଦି ଭୁଲ କରିଛି, ସେଟା ବି ମୋର ପୁଅ ବୋଲି ଭାବି ମୁଁ ତାକୁ କୋଳେଇ ନେଇଯିବା କଥା। ବାପ ପୁଅ କହି ଚାଲିଛନ୍ତି, କିନ୍ତୁ ସେଠି କିଛି ସମାଧାନ ନାହିଁ। ଖାଲି ବାପ ପୁଅର ଗୋଟେ ଢାଲ ଦେଖେଇକି ତାଙ୍କର ସାମ୍ରାଜ୍ୟ ନାଟକ ଚଲେଇଛନ୍ତି।
ମାନେ ବାପ ପୁଅ ଭଗାରୀ।
ଏଇ ଜାଗାରେ କ'ଣ ଗୋଟେ ମା ଆସିବା ଦରକାର କି ବାପ ପୁଅ ମଝିରେ?
ଆଉ ନିହାତି ବାପ ପୁଅ ମଝିରେ ଏଠି ମା ହେଉଛି କିଏ? ମୁଁ ଭାବୁଛି ଡିରେକ୍ଟର।
ହଁ।
ବାପ ପୁଅ ଏମାନେ, ଡିରେକ୍ଟର ହେଉଛି ମା। ନିହାତି ଏଠି ଡିରେକ୍ଟର ଆସି କିଛି ମଧ୍ୟସ୍ଥି କରି କଥାଟାକୁ ସମାଧାନ କରିଦେଲେ ଠିକ୍ ହେବ।
ଆଚ୍ଛା, ଏଠି ମାନେ ବାପ ପୁଅ କିନ୍ତୁ ଭଗାରୀ ଭଳିଆ ହଉଛନ୍ତି।
ହଁ, ଏଠି ତ ଯେମିତି ଯାତ୍ରା ତ ଦେଖୁଛନ୍ତି, ଏମାନେ ନିଜକୁ ବି ମୁଁ ଦେଖୁଛି, ଏମାନେ ନିଜକୁ ନିଜେ ଶାହରୁଖ ଖାନ କି ନିଜର ବଲିଉଡ଼ ଷ୍ଟାର ଭାବି ନିଜର ଇଗୋକୁ ଛାଡ଼ିବାର ରାଜି ନୁହଁ।
ତାପରେ କଳାକାରମାନଙ୍କ ପ୍ରତି ଯୋଉ ଅସମ୍ମାନ କରାଯାଉଛି, କଳାକାରମାନେ ବି ଯୋଉ ଭୁଲ କରୁଛନ୍ତି କି ଦି ତିନିଟା ପାଟିରୁ ପଇସା ଆଣିକି ଦେଇକି ଭୁଲଭାଲ କରୁଛନ୍ତି।
ନିଶ୍ଚୟ ନିଶ୍ଚୟ, ଏଠି ଉଭୟ ପକ୍ଷ ଭୁଲ ରହୁଛି। ଏମାନେ ମାଲିକମାନେ ପଇସା ଦେଉଛନ୍ତି କ'ଣ ପାଇଁ? ପଇସା କାହାକୁ ପିତା ଲାଗେ? ପଇସା ତ ସମସ୍ତେ ଭଲ ଲାଗିବ ନା। ତେଣୁ ପଇସା ସିଏ ମାନେ ଲୋଭ ଶକ୍ତି, ତାଙ୍କର ଯେହେତୁ କ୍ରେଜ୍ ଅଛି, ସେଇ ତାଙ୍କର କ୍ରେଜ୍କୁ ଲକ୍ଷ୍ୟ କରି ସେମାନେ ପଇସା ଧରୁଛନ୍ତି। ଆଉ ମାଲିକ ବି ସେଠି ସଚେତନ। ତମ ଭିତରେ ଗୋଟେ ନିଜର ଏଇ ମାଲିକ ସଂଘ ହେଇଛ, ମାଲିକ ସଂଘଟା ସେତେବେଳେ ହେଇଯାଉନ ଯେତେବେଳେ ପଇସା ଦେଉଛ, ତମ ଭିତରେ କଥା ହେଇଯାଉନ କି ମୁଁ ଏ ଆର୍ଟିଷ୍ଟକି ମୁଁ ପଇସା ଦେଇଛି କି ଏଇଟା ଦେବା ଠିକ୍ ହେବ କି? ତମ ନିଜ ଭିତରେ କଥାବାର୍ତ୍ତା ହେଲେ ଏସବୁ ସମସ୍ୟାଟା ଉପୁଜନ୍ତା ନାହିଁ।
ସେସବୁ ଭିତରେ ଚାଲିଛି।
ହଁ, ଏଠି ଖାଲି ଏଠିକି ଚୋରୁ କହୁଛନ୍ତି ଚୋରି କରେ, ପାହାଡ଼ିଆ କହୁଛନ୍ତି ଜଗେ, ବୁଝିପାରିଲେ?
କିନ୍ତୁ ଯେତେବେଳେ ହାତରୁ ଅଣାୟତ୍ତ ହଉଛି ସେତେବେଳେ।
ଏହା ହିଁ ଚାଲିଛି ଆଜିର ଜଲିଉଡ଼ ଯାହା ଚାଲିଛି ବିବାଦ, ଏସବୁ ଏହା ହିଁ ଚାଲିଛି, ଆଉ କିଛି ନୁହେଁ। ଏଠି ମହାମା ଗୁମର ଅଛି, ସମୟ ଆସିଲେ ଏଇଭଳି ଆଉ କିଛି ଡିରେକ୍ଟର ବି ବାହାରୁଛନ୍ତି। ଆଉ କିଛି ଦିନ ପରେ ନୂଆ ରାଇଟର ଯେଉଁମାନେ ନାଟକ ଯାହାଙ୍କଠୁ ନେଇକି ଚୋରି କରିଛନ୍ତି, ସେମାନେ ବି କିଛି ଦିନ ପରେ ବାହାରିବେ ନିଶ୍ଚୟ।
ଆଚ୍ଛା, ଆପଣଙ୍କ ନାଟକ ଚୋରି କରିକିରି କେତେ ଜଣ ନାଟ୍ୟକାର ବି ହେଇଥିବେ।
ନିଶ୍ଚୟ ନାଟ୍ୟକାର ସେମାନେ ଅଲରେଡ଼ି ତାଙ୍କର ନାଟ୍ୟକାର, ଡିରେକ୍ଟର, ସେମାନେ ସବୁ କିଛି ମାନେ ଷ୍ଟ୍ରଙ୍ଗ ସେ ଜାଗାରେ।
ଷ୍ଟ୍ରଙ୍ଗ ଥାଇକି ବି ଚୋରି କରୁଛନ୍ତି।
ହଁ, ଏଠି ବା ପିଲା ଚୋରି ଭଳି ନାଟକ ବି ଚୋରି ହେଉଛି। ତାପରେ ସିଏ କହୁଛନ୍ତି ଇଏ ପର ପିଲାଟାକୁ ଆପଣ ହିଁ କହୁଛନ୍ତି ଇଏ ମୋ ପିଲା,